ଯାଜପୁର ବିଞ୍ଝାରପୁର ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ମଲ୍ଲିକଙ୍କ ସମେତ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 30ରୁ ଅଧିକ ଜଣ ଥାନାରେ ଅଟକ ଅଛନ୍ତି। ସେମାନଙ୍କ ମଧ୍ୟରେ 6 ଜଣ ମହିଳା ଥିବା ସୂଚନା ଦେଇଛନ୍ତି ଏସ୍ପି ରାହୁଲ ପିଆର। ଯାଜପୁର ଜିଲ୍ଲାରେ ଏଯାଏଁ ନିର୍ବାଚନୀ ହିଂସା ଘଟଣାରେ 42 ଜଣ ଗିରଫ ହୋଇଛନ୍ତି। ହିଂସାକାଣ୍ଡ ଘଟିବା ପରେ ଗାଁରେ ପୋଲିସ ପହଞ୍ଚି ତ୍ୱରିତ ଆକ୍ସନ ନେଇଥିଲା। ଆକ୍ରମଣକାରୀଙ୍କୁ ଖୋଜି ଖୋଜି ଉଠାଇ ଆଣିଛି ପୋଲିସ। ପୁରା ଗାଁରେ ଏବେ ପୋଲିସ ଛାଉଣିର ପରିଣତ ହୋଇଯାଇଛି। ଆଗକୁ ବି ଆହୁରି ଗିରଫଦାରୀ କରିପାରେ ପୋଲିସ। ଭୋଟିଂ ବେଳେ ବୁଥ୍ ଜବରଦଖଲକାରୀମାନେ 3 ଜଣ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିସହ ବୁଥ୍ ବାକ୍ସକୁ ପୋଖରୀ ଭିତରକୁ ଫୋପାଡ଼ି ଦେଇଥିଲେ। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ ବେଳେ ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତରେ ବୁଥ୍ ଜବରଦଖଲ ହେଉଥିବା ଖବର ପାଇ ସେଠାରେ ପହଞ୍ଚିଥିଲେ ଗଣମାଧ୍ୟମର ପ୍ରତିନିଧିମାନେ। ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିବା ବେଳେ ବୁଥ୍ ଜବରଦଖଲକାରୀମାନେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଭାଙ୍ଗି ଦେଇଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କ ଗାଡ଼ି ଏବଂ ଅନ୍ୟ ସରଞ୍ଜାମ। ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଅର୍ଗସ୍ ନ୍ୟୁଜ୍ର ବିଞ୍ଝାରପୁର ପ୍ରତିନିଧି ଗୁଲଶନ ନବାଜ, କଳିଙ୍ଗ ଟିଭିର ଯାଜପୁର ପ୍ରତିନିଧି ଦେବାଶିଷ ସାହୁ ଏବଂ କନକ ନ୍ୟୁଜ୍ ପ୍ରତିନିଧି ବିଜୟ ସାହୁ।
ଗୋଟେ ଇନସିଡେଣ୍ଟ ହେଇଥିଲା ଯୋଉ ବିଞ୍ଝାରପୁରରେ ସାମ୍ବାଦିକ ମାଡ଼ ହେଇଥିଲା, 11 ଜଣ ଆରେଷ୍ଟ ହେଇଛନ୍ତି, ଆଉ ବି ଆରେଷ୍ଟ ଚାଲିବ। ଯେମିତି ମୁଁ କାଲି ବି କହିଥିଲି, ୟାକୁ ବହୁତ ସିରିୟସଲି ନିଆ ହେଉଛି ଆଉ ଯେତେ ଲୋକ ଇନଭଲ୍ଭ ଅଛନ୍ତି ତାଙ୍କ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆମେ 11 ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିଛୁ, ତାଙ୍କୁ ଫରୱାର୍ଡ କରାଯାଉଛି। ଆଉ 3 ଜଣଙ୍କୁ ମଧ୍ୟ, ଯେଉଁମାନେ ଗୋଟିଏ ପୋଲିସ ମାଜିଷ୍ଟ୍ରେଟ୍ ଟିମ୍ ଉପରେ ଆଟାକ୍ କରିବାକୁ ଚେଷ୍ଟା କରୁଥିଲେ, ସେ 3 ଜଣ ବି ଆରେଷ୍ଟ ହେଇଛନ୍ତି। ମୋଟ 42 persons have been arrested so far in Jajpur in different elected relation cases. Number will go up immediately.